ସମସ୍ତ ସମ୍ବଲପୁର ଜିଲ୍ଲାବାସୀଙ୍କୁ ଜୁହାର। ଆଜି ଆମର ଟୋଟାଲ ପଜିଟିଭ କେସ୍ ସମ୍ବଲପୁରରେ 3460 ଅଛି। ତା ଭିତରୁ ଆମର 2693 cases already recovered ହେଇଯାଇଛି और ଆକ୍ଟିଭ କେସେସ୍ ସମ୍ବଲପୁରରେ 752 ଅଛି। ଯଦି ଆମ ରିକଭରି ରେଟ୍ ଆମେ ଯିବା ତ ଆମର 77.83% ଆମର ପଜିଟିଭ କେସେସ୍ର ରିକଭରି ରେଟ୍ ରହିଛି। ଆମର ସିମିଲାରଲି ଆମର ଯଦି ହୋମ୍ ଆଇସୋଲେସନ୍ ଆମେ ଦେଖିବା, ହୋମ୍ ଆଇସୋଲେସନ୍ ଆମେ SMC area ତଥା ପୁରା ଜିଲ୍ଲାରେ ଆମେ ତାକୁ ପ୍ରାୟୋରିଟି ମାଧ୍ୟମରେ ଆମେ କରୁଛୁ। ହୋମ୍ ଆଇସୋଲେସନ୍ ପେସେଣ୍ଟମାନଙ୍କ ପାଇଁ ଗୋଟିଏ କଲ୍ ସେଣ୍ଟର ଆମେ ଏଷ୍ଟାବ୍ଲିଶ କରୁଛୁ, ଯେଉଁ କଲ୍ ସେଣ୍ଟରରେ ସବୁ ହୋମ୍ ଆଇସୋଲେସନ୍ ପେସେଣ୍ଟମାନଙ୍କୁ ଦିନରେ ଗୋଟେ ଥର କଲ୍ କରାଯାଉଛି। ତା ସାଥିରେ ଆମର SMC ଏରିଆରେ ତଥା ବ୍ଲକ ଏରିଆରେ ଆମର RRT team ଅଛି। RRT team ସେମାନଙ୍କ ପାଖରେ ଯାଇକି ତାଙ୍କୁ ମେଡ଼ିସିନ କିଟ୍ ଦେଉଛନ୍ତି। ତା ଛଡ଼ା ଯଦି ତାଙ୍କୁ କିଛି ଅସୁବିଧା ଅଛି ତ ତାଙ୍କୁ ବାରମ୍ବାର ତାଙ୍କୁ ମେଡ଼ିକାଲ ସୁବିଧା ଦେବା ପାଇଁ ବି RRT team ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଫିଲ୍ଡରେ କାମ କରୁଛନ୍ତି ଏଇ ବାବଦରେ।